ମହାରାଜ ଦିଲୀପଙ୍କର ଗୋଭକ୍ତି ଓ ଗୁରୁଭକ୍ତି। ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ଦିଲୀପଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଥରେ ସେ ସପତ୍ନୀକ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଗଲେ ଏବଂ ପୁତ୍ରଲାଭ ନିମନ୍ତେ ମହର୍ଷିଙ୍କୁ ପ୍ରାର୍ଥନା କଲେ। ମହର୍ଷି ବଶିଷ୍ଠ ଧ୍ୟାନ ବଳରେ ରାଜାଙ୍କର ପୁତ୍ର ନ ହେବାର କାରଣ ଜାଣିପାରିଲେ ଏବଂ କହିଲେ, ମହାରାଜ! ଆପଣ ଦେବରାଜ ଇନ୍ଦ୍ରଙ୍କ ସହିତ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସୁଥିବା ବେଳେ ବାଟରେ ଠିଆ ହୋଇଥିବା କାମଧେନୁକୁ ପ୍ରଣାମ ଜଣାଇ ନ ଥିଲେ। ତରବର ଯୋଗୁଁ ତା' ଆଡ଼କୁ ଟିକେ ଚାହିଁ ନ ଥିଲେ। କାମଧେନୁ ଆପଣଙ୍କୁ ଅଭିଶାପ ଦେଇଛି ଯେ ତା'ର ସନ୍ତାନର ସେବା ନ କଲେ ଆପଣଙ୍କୁ ପୁତ୍ରଲାଭ ହେବ ନାହିଁ। ମହାରାଜ ଦିଲୀପ କହିଲେ, ଗୁରୁଦେବ! ସବୁ ଗାଈ କାମଧେନୁର ସନ୍ତାନ ଏବଂ ଗୋସେବା ମଧ୍ୟ ପୁଣ୍ୟକର୍ମ। ତେଣୁ ମୁଁ ଗାଈମାନଙ୍କର ସେବା କରିବି। ବଶିଷ୍ଠ କହିଲେ, ମୋ ଆଶ୍ରମରେ ନନ୍ଦିନୀ ନାମରେ ଯେଉଁ ଗାଈ ଅଛି ସେ କାମଧେନୁର କନ୍ୟା। ଆପଣ ତା'ର ସେବା କରନ୍ତୁ। ମହାରାଜ ଦିଲୀପ ସକାଳୁ ସକାଳୁ ନନ୍ଦିନୀ ପଛେ ପଛେ ବଣକୁ ଗଲେ। ନନ୍ଦିନୀ ଯେତେବେଳେ ଛିଡ଼ା ହୁଏ ରାଜା ମଧ୍ୟ ଛିଡ଼ା ହୁଅନ୍ତି। ସେ ଚାଲିଲେ ରାଜା ମଧ୍ୟ ଚାଲନ୍ତି। ନନ୍ଦିନୀ ଯାହା କରେ ରାଜା ମଧ୍ୟ ତାହା କରନ୍ତି। ତା' ଦେହରେ ରାଜା ଗୋଟିଏ ମାଛି ବି ବସାଇ ଦିଅନ୍ତି ନାହିଁ। ସନ୍ଧ୍ୟାବେଳେ ନନ୍ଦିନୀ ଆଶ୍ରମକୁ ଫେରିଲେ ମହାରାଜ ତା' ସହିତ ଫେରି ଆସନ୍ତି। ମହାରାଣୀ ସୁଦକ୍ଷିଣା ସକାଳ ଓ ସନ୍ଧ୍ୟାରେ ସେ ଗାଈକୁ ପୂଜା କରନ୍ତି। ରାତିରେ ତା'ର ନିକଟରେ ଦୀପ ଜାଳନ୍ତି ଏବଂ ମହାରାଜ ଦିଲୀପ ଗୋଶାଳାରେ ଗାଈ ପାଖରେ ତଳେ ଶୋଇପଡ଼ନ୍ତି। ଏହିଭଳି ମହାରାଜ ଦିଲୀପ କଠିନ ପରିଶ୍ରମ ଓ ଅତ୍ୟନ୍ତ ସାବଧାନର ସହିତ ଏକ ମାସ ପର୍ଯ୍ୟନ୍ତ ନନ୍ଦିନୀର ସେବା କଲେ। ଯେଉଁଦିନ ଦିଲୀପଙ୍କର ଗୋସେବା କରିବାର ଏକ ମାସ ପୂର୍ଣ୍ଣ ହେବାର ଥିଲା, ସେଦିନ ବଣରେ କେତେକ ମନୋହର ଫୁଲଆଡ଼େ ଦୃଷ୍ଟି ଦେବା ଭିତରେ ନନ୍ଦିନୀ କେତେବେଳେ ଆଗକୁ ଚାଲିଗଲା ସେ ଜାଣିପାରିଲେ ନାହିଁ। ଅଳ୍ପ କିଛି ସମୟ ମଧ୍ୟରେ ରାଜା ଗାଈର କରୁଣ ଶବ୍ଦ ଶୁଣିବାରୁ ତାଙ୍କର ଦୃଷ୍ଟି ଭଙ୍ଗ ହେଲା। ଶବ୍ଦ ଆସୁଥିବା ଦିଗକୁ ମହାରାଜ ଦୌଡ଼ି ଯାଇ ଦେଖିଲେ ଯେ ଗୋଟିଏ ଝରଣା ନିକଟରେ ଏକ ବିଶାଳକାୟ ସିଂହ ନନ୍ଦିନୀକୁ ମାଡ଼ି ବସିଛି। ସିଂହକୁ ମାରି ଗାଈକୁ ରକ୍ଷା କରିବା ଉଦ୍ଦେଶ୍ୟରେ ତୂଣୀରର ଶର କାଢ଼ିଲା ବେଳକୁ ତାଙ୍କର ଡାହାଣ ହାତ ତୂଣୀରରେ ଲାଖି ରହିଗଲା। ସିଂହଟି ମନୁଷ୍ୟ ସ୍ୱରରେ ରାଜାଙ୍କୁ କହିଲା, ହେ ରାଜନ୍! ମୁଁ ସିଂହ ନୁହେଁ, ମୁଁ ଭଗବାନ ଶିବଙ୍କର ସେବକ। ବର୍ତ୍ତମାନ ଆପଣ ଏଠାରୁ ଫେରିଯାଆନ୍ତୁ। ଯେଉଁ କାର୍ଯ୍ୟ କରିବା ଆପଣଙ୍କର ସାମର୍ଥ୍ୟ ବାହାରେ ତାକୁ ଛାଡ଼ିଦେଲେ କୌଣସି ଦୋଷ ନାହିଁ। ମୁଁ ଭାରି ଭୋକିଲା। ମୋ ଭାଗ୍ୟକୁ ଏ ଗାଈଟି ଏଠାରେ ଆସି ପହଞ୍ଚିଛି। ମୁଁ ଏହାକୁ ଖାଇ ମୋର ଭୋକ ମେଣ୍ଟାଇବି। ରାଜା ଅତି ସରଳ କଣ୍ଠରେ କହିଲେ, ଆପଣ ଶିବଙ୍କର ସେବକ, ତେଣୁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ସତ୍ପୁରୁଷଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ କିଛିକ୍ଷଣ ତାଙ୍କ ସାଥିରେ ରହିବା ଦ୍ୱାରା ମିତ୍ରତା ବୃଦ୍ଧିପାଏ। ଆପଣ ମୋ ଉପରେ କୃପା କରି ନିଜର ପରିଚୟ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଦୟାକରି ଏ ଗାଈକୁ ଛାଡ଼ିଦିଅନ୍ତୁ ଏବଂ ପ୍ରତିବଦଳରେ ମୋତେ ଭକ୍ଷଣ କରି ନିଜର କ୍ଷୁଧା ନିବାରଣ କରନ୍ତୁ। ଏହା ଶୁଣି ସିଂହ ରାଜାଙ୍କୁ କହିଲା, ଗୋଟିଏ ଗାଈ ପାଇଁ ଆପଣଙ୍କ ପରି ଜଣେ ଚକ୍ରବର୍ତ୍ତୀ ସମ୍ରାଟ ପ୍ରାଣ ବିସର୍ଜନ କରିବା ଅନୁଚିତ। ଆପଣ ଚାହିଁଲେ ନିଜ ଗୁରୁଙ୍କୁ ହଜାରେ ଗାଈ ଦାନ ଦେଇପାରିବେ ଏବଂ ଜୀବନକାଳ ମଧ୍ୟରେ ହଜାରେ ଗାଈଙ୍କର ପାଳନ ତଥା ରକ୍ଷଣ ମଧ୍ୟ କରିପାରିବେ। ତଥାପି ମହାରାଜ ଦିଲୀପ ନିଜ କଥାରେ ଅଟଳ ରହିଲେ। ତାଙ୍କରି ଆଖି ଆଗରେ ଗୋଟିଏ ଶରଣାଗତ ଗାଈ ନିହତ ହେବ, ଏହା ତାଙ୍କ ପାଇଁ ଘୋର ଦୁଃଖ ଏବଂ ଅପମାନର କଥା। ଗାଈକୁ ରକ୍ଷା କରିବାକୁ ଯାଇ ସେ ନିଜ ପ୍ରାଣ ବିସର୍ଜନ କରିବାକୁ ପ୍ରସ୍ତୁତ ହେଲେ। ଶେଷରେ ତାଙ୍କ ବିନିମୟରେ ଗାଈକୁ ଛାଡ଼ି ଦେବାପାଇଁ ସିଂହ ପ୍ରସ୍ତୁତ ହେଲା। ରାଜାଙ୍କର ଲାଖି ରହିଥିବା ହାତଟି ତୂଣୀରରୁ ଛାଡ଼ିଗଲା। ସେ ଧନୁ ଓ ତୂଣୀର ବାହାର କରି ତଳେ ରଖିଦେଲେ ଏବଂ ନତମସ୍ତକ ହୋଇ ସିଂହ ସମ୍ମୁଖରେ ବସିପଡ଼ିଲେ। ମହାରାଜ ଦିଲୀପ ଭାବିଥିଲେ ଏବେ ସିଂହ ତାଙ୍କ ଉପରକୁ ଡେଇଁପଡ଼ିବ ଏବଂ ତାଙ୍କୁ ଖିନ୍ଭିନ୍ କରି ଖାଇଯିବ। ମାତ୍ର ତାଙ୍କ ଉପରକୁ ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ନନ୍ଦିନୀ ମନୁଷ୍ୟ ପରି ତାଙ୍କୁ ଡାକି କହିଲା, ମହାରାଜ ଉଠନ୍ତୁ, ଏଠାରେ କୌଣସି ସିଂହ ନାହିଁ। ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଏପରି ମାୟା ରଚନା କରିଥିଲି। ବର୍ତ୍ତମାନ ଆପଣ ପତ୍ର ଠୋଲାରେ ମୋଠାରୁ ଦୁଗ୍ଧ ଦୋହନ କରି ପାନ କରନ୍ତୁ। ଆପଣଙ୍କର ଗୋଟିଏ ଗୁଣବାନ ଓ ପ୍ରତାପୀ ପୁତ୍ର ସନ୍ତାନ ଜନ୍ମ ହେବ। ମହାରାଜ ଉଠି ପଡ଼ିଲେ ଏବଂ କାମଧେନୁକୁ ପ୍ରଣାମପୂର୍ବକ ହାତ ଯୋଡ଼ି କହିଲେ, ମା, ଆପଣଙ୍କ କ୍ଷୀରରେ ପ୍ରଥମେ ବାଛୁରୀର ଅଧିକାର ଅଛି। ଅବଶିଷ୍ଟ କ୍ଷୀର ଗୁରୁଦେବଙ୍କର। ଆଶ୍ରମକୁ ଫେରିଲା ପରେ ଗୁରୁଦେବଙ୍କ ଆଜ୍ଞାରେ ମୁଁ କିଛି କ୍ଷୀରପାନ କରିପାରେ। ଦିଲୀପଙ୍କର ଗୁରୁଭକ୍ତି ଓ ସ୍ୱଧର୍ମ ଆଚରଣ ପରାକାଷ୍ଠା ଦେଖି ନନ୍ଦିନୀ ଆହୁରି ପ୍ରସନ୍ନ ହୋଇଗଲା। ସନ୍ଧ୍ୟାରେ ଆଶ୍ରମକୁ ଫେରି ମହର୍ଷି ବଶିଷ୍ଠଙ୍କ ଆଜ୍ଞାରେ ମହାରାଜ ଦିଲୀପ ନନ୍ଦିନୀର କ୍ଷୀରପାନ କଲେ ଏବଂ ସମୟାନୁସାରେ ତାଙ୍କର ପ୍ରବଳ ପ୍ରତାପୀ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ଥିଲା ରଘୁ। ତାଙ୍କ ନାମାନୁସାରେ ସେହି ବଂଶର ନାମ ହେଲା ରଘୁବଂଶ।